ଦେଖନ୍ତୁ, ଆଜି ଯେଭଳି ଭାବରେ ଆଜି ଗୁଣ୍ଡିଚା ମାର୍ଜନା ରହିଛି, ତାର ଭିତରେ ମଧ୍ୟ ଆଜି ବିଜେପିର ସ୍ୱଚ୍ଛ ଭାରତ ଅଭିଯାନରେ ସମସ୍ତେ ସାମିଲ ହେଇଥିଲେ ଏବଂ ବିଶେଷ ଭାବେ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ମଧ୍ୟ ଆଜି ସାମିଲ ହେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତ ଆଜି ଯୋଉ ଗୁଣ୍ଡିଚା ମାର୍ଜନା ଗୋଟେ ପଟେ ଥାଏ, ଅନ୍ୟପଟେ ଆସନ୍ତାକାଲି ରଥଯାତ୍ରାକୁ ନେଇକି ସ୍ୱଚ୍ଛ ଭାରତ ଅଭିଯାନରେ ଆଜି ଆପଣମାନେ ସାମିଲ ହେଲେ ବଡ଼ଦାଣ୍ଡ।
ଦେଖନ୍ତୁ, ଗୋଟେ ଇଂରାଜୀରେ କୁହାବତ ଅଛି, "Cleanliness is godliness." ଯୋଉଠି ସ୍ୱଚ୍ଛତା ସେଇଠି ଈଶ୍ୱରଙ୍କର ନିବାସ। ଆଉ ସ୍ୱାଭାବିକ ଭାବରେ ମହାତ୍ମା ଗାନ୍ଧୀଙ୍କର ଏ ସ୍ୱଚ୍ଛତାର ମିଶନକୁ ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ ବହୁତ ଆଗକୁ ବଢ଼େଇଛନ୍ତି। କାଲି ଆମ ରଥଯାତ୍ରା, ସ୍ୱାଭାବିକ ଆଜି ଗୋଟେ ପବିତ୍ର ଦିନ ମଧ୍ୟ, ଆଉ ଆଜି ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଜୟନ୍ତୀ। ଏଇ ଯୋଉ ସନ୍ଦେଶ ଦିଆହେଇଛି ସ୍ୱଚ୍ଛତାର, ମାନନୀୟ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଆଉ ସବୁ ମନ୍ତ୍ରୀଗଣ ରହିକି, ଇଏ ଗୋଟେ ଭଲ ସନ୍ଦେଶ। Say no to single use plastic. ଆମେ ପ୍ଲାଷ୍ଟିକକୁ ପ୍ରୟୋଗ କରିବା ନାହିଁ, ବଡ଼ଦାଣ୍ଡକୁ ଆଉ ପୁରୀକୁ ଆମେ ସ୍ୱଚ୍ଛ ରଖିବା, ଏ ବହୁ ବଡ଼ ସନ୍ଦେଶ। ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳଙ୍କୁ ମୁଁ ଧନ୍ୟବାଦ କରିବି।
ନିହାତି ଗୋଟେ ବଡ଼ ବାର୍ତ୍ତା ଯାଇଛି ଆଜିର ଭିତରେ, ତାର ଭିତରେ ପୁରୀର ସ୍ୱଚ୍ଛତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି।